ସମାଜସେବୀକୁ ଟେକି ନେଇ ଲଙ୍ଗଳା କରି ପିଟିଲେ ଲୋକେ। ପ୍ରଥମେ ଏହି ସମାଜସେବୀକୁ କାରରେ ବସାଇ ଯାଇଥିବା ବେଳେ ଏକ ଶୂନଶାନ ଆପାର୍ଟମେଣ୍ଟକୁ ନେଇଥିଲେ। ଆଉ ଆପାର୍ଟମେଣ୍ଟ ଭିତରେ 10 ଜଣ ମିଶି ସମାଜସେବୀଙ୍କୁ ପ୍ୟାଣ୍ଟ ସାର୍ଟ ଖୋଲି ପିଟିଥିଲେ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଆପାର୍ଟମେଣ୍ଟର ରୁମ୍ ଉପରେ। ଏ ହେଉଛି ସେହି ରୁମ୍ ଯେଉଁଠି ସେହି ସମାଜସେବୀ ଅଶୋକ କୁମାର ଦାସଙ୍କୁ କିଛି ଦୁର୍ବୃତ୍ତ ଅପହରଣ କରି ନେଇ ଆସିଥିଲେ। ଆଉ ଏ ହେଉଛି ସେହି ଜାଗା ଯେଉଁଠି ଅଶୋକଙ୍କ ଦେହରୁ ସବୁ ଡ୍ରେସ୍କୁ ବାହାର କରି ତାକୁ ଉ-ଲ-ଗ୍ନ କରି ମାଡ଼ ମାରୁଥିଲେ ଦୁର୍ବୃତ୍ତ। କେବଳ ସେତିକି ନୁହେଁ, ଜଣେ ପୁରୁଷ ହୋଇ ମଧ୍ୟ ତାଙ୍କ ସହିତ ଅନେକ ଅନୈତିକ ବ୍ୟବହାର କରୁଥିଲେ ଏହି ଦୁର୍ବୃତ୍ତମାନେ। ଆଉ ଯେତେବେଳେ ସେ ତାଙ୍କ କଥା ରାଜି ହେଉନଥିଲେ, ତାଙ୍କୁ ବାରମ୍ବାର ମାଡ଼ ଉପରେ ମାଡ଼ ମାରୁଥିଲେ। ନିଜକୁ ବଞ୍ଚାଇବା ପାଇଁ ସେ ଅନେକ ଚେଷ୍ଟା କରିଥିଲେ ମଧ୍ୟ ସେହି ଅମଣିଷମାନଙ୍କ ପାଖରୁ ନିଜକୁ ରକ୍ଷା କରିପାରିନଥିଲେ ସମାଜସେବୀ। ଆଉ ଏପଟେ ଦୁର୍ବୃତ୍ତମାନେ ନିଜର ମନ ଶାନ୍ତି ହେବା ପର୍ଯ୍ୟନ୍ତ ତାଙ୍କୁ ଶାରୀରିକ ନିର୍ଯାତନା ଦେବା ସହିତ ତାଙ୍କୁ ବାରମ୍ବାର ଆଘାତ ମଧ୍ୟ କରୁଥିଲେ। ଏପରିକି ବନ୍ଧୁକରେ ତାଙ୍କ ମୁଣ୍ଡକୁ ବାରମ୍ବାର ମାଡ଼ ମାରି ତାଙ୍କର ରକ୍ତସ୍ରାବ ମଧ୍ୟ କରିଦେଇଥିଲେ। ହଁ ଦର୍ଶକ ବନ୍ଧୁ, ଆଗରୁ ଅନେକ ଜାଗାରେ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇ ସେମାନଙ୍କର ସେବା କରୁଥିଲେ ଅଶୋକ। ଯେତେବେଳେ କୌଣସି ଅସହାୟର କିଛି ସାହାଯ୍ୟ ଦରକାର ପଡ଼ୁଥିଲା, ସେତେବେଳେ ଟଙ୍କାଠୁ ଆରମ୍ଭ କରି ସବୁକିଛି ସାହାଯ୍ୟର ହାତ ବଢ଼ାଉଥିଲେ ଅଶୋକ, ଯାହାକୁ ଦେଖି ଲୋଭରେ ପଡ଼ିଯାଇଥିଲେ ଅଶୋକଙ୍କ ସାଙ୍ଗ। ସେହି କାରଣ ପାଇଁ ଅଶୋକଙ୍କୁ ଡାକି ନେଇ ଅପହରଣ କରିଦେଇଥିଲେ ସେ। ଆଉ ଏପଟେ ନିଜ ଆପାର୍ଟମେଣ୍ଟ ଭିତରେ ନିଜର ଗୁଣ୍ଡାକୁ ରଖି ତାଙ୍କ ସହିତ ନିର୍ଯାତନା ଆରମ୍ଭ କରିଦେଇଥିଲେ। ଏମିତିକି ଦୁର୍ବୃତ୍ତ ଜଣକ ଅଶୋକଙ୍କର ଜଣେ ଘନିଷ୍ଠ ବନ୍ଧୁ ହୋଇଥିଲେ ମଧ୍ୟ ଅଶୋକଙ୍କୁ ଆପାର୍ଟମେଣ୍ଟ ଭିତରକୁ ନେଇ ତାଙ୍କୁ ଉ-ଲ-ଗ୍ନ କରିବା ସହିତ ଅନେକ ନିର୍ଯାତନା ମଧ୍ୟ ଦେଇଥିଲା। ଆଉ ତା ବଦଳରେ ମାଗିଥିଲା 5 ଲକ୍ଷ ଟଙ୍କା, ଯାହାକୁ ନଦେଲେ ଅଶୋକଙ୍କୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲା।
ଆକ୍ଚୁଆଲି ଜନ୍ମାଷ୍ଟମୀ ଦିନ ମୋତେ ଟୁଲୁ, ବବୁଲୁ, ଗୁଡୁ, ଟୁଲୁ ବୋଲି ଜଣେ ଯୁବକ, ତାଙ୍କ ଘର କେନ୍ଦ୍ରାପଡ଼ା। ସେ ଆକ୍ଚୁଆଲି ମୋ ସହ 5-6 ମାସ ଆଗରୁ ମୁଁ ଚିହ୍ନା ପରିଚୟ। ତ ସିଏ ଆମ ଫାଉଣ୍ଡେସନରେ ଥିଲେ। ତ ସିଏ ପ୍ଲାନିଂ କରିଥିଲେ ମୋତେ ବାଡ଼େଇବା ପାଇଁ। ମୁଁ ସେଇଟା ଜାଣିପାରିନଥିଲି ଆକ୍ଚୁଆଲି, ପରେ ଶୁଣିବାକୁ ପାଇଲି, ଜାଣିବାକୁ ପାଇଲି। ମୋତେ କହିଲେ ଯେ ଆଉ ରାଜା, ଗୋଟେ ଜାଗାରେ ଡୋନେଟ୍ କରିବାକୁ ଅଛି, ଗୋଟେ କ୍ୟାନ୍ସର ପେସେଣ୍ଟ ଅଛି, ଡୋନେଟ୍ କରିବାକୁ ଚାଲିଛି। ଯେହେତୁ ଆମର ଗୋଟେ ସଂସ୍ଥା ଅଛି, ଆମେ ଯାଉ ସବୁ ସେବା କରିବା ପାଇଁ। ତ ସେ ଯେହେତୁ ଖବର ଦେଲେ, ମୁଁ ଯାଇଥିଲି। ମୁଁ କହିଲି, ଭାଇ, କେଉଁଠିକି ଯିବି? ନା, ତୁ ସମ୍ ହସ୍ପିଟାଲ ଟିକେ ଆସେ, ମୁଁ ସେଠିକି ଆସୁଛି, ସେଠୁ ତୋତେ ରିସିଭ୍ କରିବି। ମୁଁ ସେଠି ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ଟୁଲୁ ଯିଏ, ସିଏ ମୋତେ ଆସିଥିଲା ରିସିଭ୍ କରିବା ପାଇଁ। ସେଠୁ ମୋତେ ନେଇକି କହିଲା, ମୁଁ ଜିମ୍ ଯାଇଥିଲି, 5 ମିନିଟ୍ ଖାଲି ରୁମ୍କୁ ଯିବା, ଡ୍ରେସ୍ ଚେଞ୍ଜ କରିଦେଇକି ତାପରେ ସ୍ପଟ୍ ଉପରେ ଯିବା, ସେଠି ଡୋନେଟ୍ କରିକି ଆସିବା, ମାସକର ରାସନ ସାମଗ୍ରୀ ଆଉ କିଛି ପଇସା ଦେଇକି ଆସିବା। ମୋତେ ସେଠିକି ନେଇ ବାହାନାରେ ତାଙ୍କ ରୁମ୍ ଠିକି ନେଇଗଲେ। ସେ ରୁମ୍ରେ ତା ପୂର୍ବରୁ 6ରୁ 7 ଜଣ ଯୁବକ ଥିଲେ, ଆଉ ତାଙ୍କ ପାଖରେ ବାଣସ୍ତ୍ର ସହ ବନ୍ଧୁକ ବି ଥିଲା। ତ ସେଠି ପହଞ୍ଚିଲା ପରେ ମୋତେ ସେମାନେ ମଦ ପିଇକି ମୋତେ ମୋ ମାରିକି ଫାଷ୍ଟ ମୋ ଗୋଟେ ବାଁକୁ ଗୋଟେ ବାଁ ଗାଲକୁ ଗୋଟେ ଚଟକଣି ମାରିଲେ ମୋ କାନକୁ। ମାରିଲା ପରେ ମୋ କାନ ଶୁଭିଲାନି ଠିକ୍ରେ। ମୁଁ କହିଲି, ଭାଇ, ମୋତେ ମାରୁଛ କାହିଁକି? ନା, ତୁ ଡୋନେଟ୍ ଫୋନେଟ୍ ଯାଇକି କରୁଛୁ, ଆଉ ତୋ ଘର ଲୋକଙ୍କୁ କହ ପଇସା 5 ଲକ୍ଷ ଆଣିବେ, ତୋତେ ଏଠୁ ଛାଡ଼ିବୁ। ଆଉ ମୋ ପାଖରେ ଯାହା ପାଖାପାଖି 40,000 ଭଳିଆ କ୍ୟାସ୍ ଥିଲା ମୋ ପର୍ସରେ, ଯେହେତୁ ମୁଁ ଡୋନେଟ୍ କରି ଯାଇଥିଲି, ପଇସା ମୋ ପାଖରେ ଥିଲା। ସେ 40,000 ନେଇଗଲେ, ମୋର ଗୋଟେ ଫୋନ୍ ନେଇଗଲେ ଛଡ଼େଇକି। ତାପରେ କହିଲେ 5 ଲକ୍ଷ ମଗା। ଆଉ ଗୋଟେ ମୁଁ ମୋର ଯେଉଁ ଗାଡ଼ିରେ ଆମେ ଯେଉଁ ଯାଉ, ଡ୍ରାଇଭର ଭାଇ ଯେଉଁ ଅଛନ୍ତି, ଯିଏ ଯାଉ ଯେଉଁ ଗାଡ଼ିରେ ଆମେ, କହିଲେ ତାଙ୍କ ଯୋଗାଯୋଗ କରିକି କହ ପଇସା ନେଇକି ତୋ ଘରୁ ଆସିବେ। ମୁଁ ସେ ଭାଇକି ବି ଫୋନ୍ କଲି। ସେ ଭାଇ ବି ଆସିକି ଦିନ 4ଟାରୁ ରାତି 11ଟା ପର୍ଯ୍ୟନ୍ତ ଜଗିକି ମୋତେ ଥିଲେ। ସେମାନେ ମୋତେ ଛାଡ଼ୁନଥିଲେ। କହିଲେ, ନାଇଁ, ତୁ ଫୋନ୍ପେରେ କହ ପଠା। ତାପରେ ଫୋନ୍ପେରେ ବି ମୋ ଆକାଉଣ୍ଟରୁ କେତେ ନେଲେ ସେମାନେ ପଇସା ଆକାରରେ। ତାପରେ ମୋତେ କହିଲେ, ଯା ATM ଯିବା ପଇସା ଉଠାଇବା ପାଇଁ। ରାତି ସେତିକି ବେଳକୁ 11ଟା ହେଲାଣି। ATM ମୋତେ ନେବା ବାଟରେ ମୁଁ ସେଠୁ କହିଲେ, ଆମେ ATM ଭିତରକୁ ଯିବୁ, ତୁ ଯା ପଇସା ଉଠା। ସେଇଟା ଆପାର୍ଟମେଣ୍ଟ ଥିଲା ଗୋଠପାଟଣା। ଗୋଠପାଟଣା ଗୋଟେ ଆପାର୍ଟମେଣ୍ଟ ସେଠି ଅଛି, ବଡ଼ ଆପାର୍ଟମେଣ୍ଟଟା। ସେ ଆପାର୍ଟମେଣ୍ଟ ମୋତେ ବାଡ଼େଇଲେ। ଆଉ
ତେବେ ସୂଚନା ଅନୁଯାୟୀ ଅଶୋକଙ୍କର ଜଣେ ବନ୍ଧୁ ତାଙ୍କୁ ଜଣେ କ୍ୟାନ୍ସର ପେସେଣ୍ଟକୁ ସାହାଯ୍ୟ କରିବାର ଅଛି କହି ଘରୁ ଡାକି ଆଣିଥିଲେ। ପରେ ଅଶୋକଙ୍କୁ ସାଙ୍ଗରେ ଧରି ଚନ୍ଦକା ଥାନା ଅନ୍ତର୍ଗତ ଗୋଠପାଟଣା ଚନ୍ଦକା ମିଣ୍ଡୋଜ ନାମକ ଏକ ଆପାର୍ଟମେଣ୍ଟ ଭିତରକୁ ନେଇଥିଲେ। ପୂର୍ବରୁ ସେ ଆପାର୍ଟମେଣ୍ଟରେ 5ରୁ 6 ଜଣ ଦୁର୍ବୃତ୍ତ ଥିବାବେଳେ ତାଙ୍କ ଉପରକୁ ଆକ୍ରମଣ କରିବା ଆରମ୍ଭ କରିଦେଇଥିଲେ। ଆଉ ତାକୁ ଉ-ଲ-ଗ୍ନ କରି ଭିଡ଼ିଓ ବନାଇବା ସହିତ ତାଙ୍କୁ ମାଡ଼ ମାରି ତାଙ୍କର ଭିଡ଼ିଓ ବନାଇଥିଲେ। ଆଉ ଏପଟେ ନିଜ ସାଙ୍ଗ ଉପରେ ଭରସା କରି ବାହାରି ଆସିଥିବା ଅଶୋକ ନିଜକୁ ବଞ୍ଚାଇବାକୁ ଯେତେ ଚେଷ୍ଟା କରିଥିଲେ ମଧ୍ୟ ସେଠାରୁ ବାହାରି ପାରିନଥିଲେ। ଆଉ ତାଙ୍କୁ ଛାଡ଼ିବା ବଦଳରେ ତାଙ୍କୁ ମଗାଯାଇଥିଲା 5 ଲକ୍ଷ ଟଙ୍କା।
ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ମୋର କ୍ଲାଏଣ୍ଟ ଅକ୍ଷୟ କୁମାର ଦାସ ଯେ।
କି ଜଣେ ସମାଜସେବୀ, ସେ ସମାଜସେବା କରନ୍ତି। ତ ଆଜ୍ଞା, କିଛି ଦୁର୍ବୃତ୍ତ ତାଙ୍କୁ ଏଇ ସମାଜସେବା କରିବା ନାମରେ ଡାକି ନେଲେ ଚନ୍ଦକା ଥାନା ଅଣ୍ଡରରେ ଥିବା ଚନ୍ଦକା ମିଣ୍ଡୋଜ ଆପାର୍ଟମେଣ୍ଟକୁ। ତ ଆଜ୍ଞା, ସେ ଆପାର୍ଟମେଣ୍ଟରେ ନେଇ ତାଙ୍କଠୁ ଫୋନ୍ ଛଡ଼େଇ ତାଙ୍କୁ ଗୋଟେ ଘରେ ପୂରେଇ ତାଙ୍କର ନିବସ୍ତ୍ର କଲେ, ମାନେ ତାଙ୍କର ସବୁ ବସ୍ତ୍ରକୁ ଉତାରି ଜବରଦସ୍ତ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ତାଙ୍କୁ ବର୍ତ୍ତମାନ ଅସଭ୍ୟ ବ୍ୟବହାର, ଯେଉଁଟାକି ପାଟିରେ ସେ ୱାର୍ଡ଼ ଧରି ହେବ ନାହିଁ, ସେଇଭଳି ବ୍ୟବହାର, ଉ-ଲ-ଗ୍ନ କରି ପୁଅ ପିଲା ପୁରୁଷ ଲୋକକୁ ଏମିତି 6 ଜଣ ଦୁର୍ବୃତ୍ତ ସେଇ ଆପାର୍ଟମେଣ୍ଟରେ କଲେ। ଯେଉଁ ଆପାର୍ଟମେଣ୍ଟରେ ଆପଣ ଦେଖିବେ ମର୍ଡ଼ର କରି ଆସାମୀମାନେ ଲୁଚି ରୁହନ୍ତି, ଯେଉଁଠି ରେପ୍ କରନ୍ତି ଆସାମୀମାନେ ସୁରକ୍ଷା ପାଇଁ ଯାଆନ୍ତି, ଯେଉଁଠି କିଛି ଛିନତାଇ, କିଛି କିଡ଼ନାପିଂ, ଯେତେ ସବୁ କ୍ରିମିନାଲ କ୍ରାଇମ୍ କରନ୍ତି ସେଇ ଆପାର୍ଟମେଣ୍ଟରେ ସବୁ ଲୁଚି ରୁହନ୍ତି ବୋଲି ଆମକୁ ପୋଲିସ ବାବୁ ମଧ୍ୟ ଆମକୁ ଜଣେଇଲେ।
ତେବେ ଏନେଇ ଅଶୋକ ନିଜ ଓକିଲଙ୍କ ସହିତ ଯାଇ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ସେ ଜଣାଇଥିଲେ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।